ଓମ୍ ଶାନ୍ତି। 13/11/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦିନବେଳେ ଶରୀର ନିର୍ବାହ କରିବା ପାଇଁ କର୍ମ କର, ରାତିରେ ଜ୍ଞାନର ସ୍ମରଣ କର, ବାବାଙ୍କୁ ମନେ ପକାଅ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଅ, ତେବେ ଯାଇ ନିଶା ଚଢ଼ିବ। ପ୍ରଶ୍ନ, ମାୟା କେଉଁ ସନ୍ତାନମାନଙ୍କୁ ଯୋଗରେ ବସିବାକୁ ହିଁ ଦେଇନଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧି କୌଣସି ନା କୌଣସି କଥାରେ ବାନ୍ଧି ହୋଇ ରହିଥାଏ, ବୁଦ୍ଧିର ତାଲା ପଡ଼ିଯାଇଥାଏ, ପାଠପଢ଼ାକୁ ଭଲ ଭାବରେ ପଢ଼ନ୍ତି ନାହିଁ, ସେହିମାନଙ୍କୁ ହିଁ ମାୟା ଯୋଗରେ ବସିବାକୁ ଦିଏ ନାହିଁ। ସେମାନେ ମନ୍ମନାଭବ ସ୍ଥିତିରେ ରହିପାରିବେ ନାହିଁ। ତେବେ ସେବା କରିବା ପାଇଁ ମଧ୍ୟ ସେମାନଙ୍କ ବୁଦ୍ଧିରେ ବିଚାର ଆସେ ନାହିଁ, ଶ୍ରୀମତରେ ଚାଲନ୍ତି ନାହିଁ, ବାବାଙ୍କର ନାମକୁ ବଦନାମ କରିଦିଅନ୍ତି, ଧୋକା ଦିଅନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଓମ୍ ଶାନ୍ତି। ସମସ୍ତେ ଗଡ଼ଫାଦର ଅର୍ଥାତ୍ ଭଗବାନଙ୍କୁ ଡାକୁଛନ୍ତି, ଶ୍ରୀକୃଷ୍ଣଙ୍କୁ ନୁହେଁ। ବାବାଙ୍କୁ କହୁଛନ୍ତି ଆସ, ଏଠାକୁ ଆସି ପୁଣି ଥରେ କଂସପୁରୀକୁ ପରିବର୍ତ୍ତନ କରି କୃଷ୍ଣପୁରୀର ସ୍ଥାପନ କର। ଶ୍ରୀକୃଷ୍ଣଙ୍କୁ ତ ଏଭଳି କହିବେ ନାହିଁ। ଶ୍ରୀକୃଷ୍ଣଙ୍କୁ ତ ସ୍ୱର୍ଗବାସୀ କୁହାଯାଏ, କୃଷ୍ଣପୁରୀକୁ ବି ସ୍ୱର୍ଗ କୁହାଯାଏ। ଏକଥା କେହି ବି ଜାଣିନାହାନ୍ତି, କାରଣ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏହିସବୁ ଭୁଲ ଶାସ୍ତ୍ର ଦ୍ୱାରା ହୋଇଛି। ଏବେ ବାବା ଆସି ଏସବୁର ଯଥାର୍ଥ ଅର୍ଥ ବୁଝାଉଛନ୍ତି। ବାସ୍ତବରେ ସମଗ୍ର ଦୁନିଆର ସର୍ବଶ୍ରେଷ୍ଠ ସର୍ବୋଚ୍ଚ ହେଲେ ଈଶ୍ୱର ପିତା। ସମସ୍ତେ ସେହି ଏକ ନିରାକାର ଭଗବାନଙ୍କୁ ମନେ ପକାଇଥାନ୍ତି। ଯଦିଓ ମନୁଷ୍ୟ ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ଅଥବା ଦେବତାମାନଙ୍କୁ ମନେ ପକାଉଛନ୍ତି, ସମସ୍ତେ ନିଜ ନିଜର ଧର୍ମସ୍ଥାପକଙ୍କୁ ମନେ ପକାଉଛନ୍ତି, କିନ୍ତୁ ଏସବୁର ଆରମ୍ଭ ଦ୍ୱାପର ଯୁଗରୁ ହୋଇଛି। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ମଧ୍ୟ ସ୍ମରଣ କରନ୍ତି ନାହିଁ। ଏହି ଗାୟନ ଭାରତରେ ରହିଛି। ଭାରତବାସୀ ଭଗବାନଙ୍କୁ ଡାକିବା ଆରମ୍ଭ କଲେ। ସେମାନଙ୍କୁ ଦେଖି ଅନ୍ୟ ଧର୍ମର ମନୁଷ୍ୟମାନେ ମଧ୍ୟ ନିଜ ନିଜର ଧର୍ମସ୍ଥାପକଙ୍କୁ ଡାକିବା ଆରମ୍ଭ କଲେ। ଶିବ ବାବା ମଧ୍ୟ ଧର୍ମସ୍ଥାପକ ଅଟନ୍ତି, କିନ୍ତୁ ମନୁଷ୍ୟମାନେ ବାବାଙ୍କୁ ଭୁଲି ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ କେଉଁ ଧର୍ମ ଥିଲା ତାହା କେହି ଜାଣିନାହାନ୍ତି। ତୁମେ ତ ନା ଲକ୍ଷ୍ମୀ ନାରାୟଣଙ୍କୁ ନା ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଛ। ତୁମମାନଙ୍କୁ ତ ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ, ଯିଏକି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ପୁଣି ଯେତେବେଳେ ଭକ୍ତି ଆରମ୍ଭ ହେଉଛି, ଶିବଙ୍କୁ ପୂଜା କରିବାକୁ ଲାଗି ପଡ଼ୁଛନ୍ତି। ଭାବୁଛନ୍ତି ଗୀତାର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଧର୍ମ ସ୍ଥାପକମାନଙ୍କୁ ମନେ ପକାଉଛନ୍ତି। ଏକଥା ଭୁଲି ଯାଉଛନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ନିଜେ ଭଗବାନ ଆସି ସ୍ଥାପନା କରିଥିଲେ। ତୁମେମାନେ ଲେଖିପାରିବ ଯେ ଗୀତାର ଜ୍ଞାନଦାତା ହେଉଛନ୍ତି ଶିବ ବାବା, ଶ୍ରୀକୃଷ୍ଣ ନୁହନ୍ତି। କିନ୍ତୁ ସିଏ ହେଉଛନ୍ତି ନିରାକାର। ଏହା ଆଶ୍ଚର୍ଯ୍ୟର କଥା ନା? ଶିବ ବାବାଙ୍କର ପରିଚୟ କେହି ହେଲେ ସଠିକ୍ ରୂପେ ଜାଣିନାହାନ୍ତି। ସିଏ ହେଉଛନ୍ତି ଅତି ସୂକ୍ଷ୍ମ ତାରକା ସଦୃଶ। ଚାରିଆଡ଼େ ଶିବଙ୍କର ମନ୍ଦିର ରହିଛି, ତେଣୁ ଭାବୁଛନ୍ତି ସିଏ ଏତେ ବଡ଼ ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟନ୍ତି। କିନ୍ତୁ ସିଏ ତ ମହତତ୍ତ୍ୱ ନିବାସୀ ଅଟନ୍ତି, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। ତେବେ ଆତ୍ମାର ରୂପ ମଧ୍ୟ ତାରକା ସଦୃଶ ଏବଂ ପରମପିତା ପରମାତ୍ମାଙ୍କର ରୂପ ମଧ୍ୟ ତାରକା ସଦୃଶ। କିନ୍ତୁ ସିଏ ହେଉଛନ୍ତି ଜ୍ଞାନର ସାଗର, ବୀଜରୂପ, ସର୍ବଶକ୍ତିମାନ। ଆତ୍ମାର ପିତା ପରମାତ୍ମାଙ୍କୁ କୁହାଯାଏ, କିନ୍ତୁ ସେ ନିରାକାର ଅଟନ୍ତି। ମନୁଷ୍ୟମାନେ ତ ଜ୍ଞାନର ସାଗର, ସ୍ନେହର ସାଗର ହୋଇପାରିବେ ନାହିଁ। ଏହିସବୁ କଥା ଅଧିକାରର ସହିତ ବୁଝାଇବା ଆବଶ୍ୟକ ଏବଂ ଏଥିପାଇଁ ବିଶାଳ ବୁଦ୍ଧି ରହିବା ଆବଶ୍ୟକ। ତୁମମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛନ୍ତି ମମ୍ମା। ସେଥିପାଇଁ ବନ୍ଦେ ମାତରମ୍ ରୂପେ ଗାୟନ ମଧ୍ୟ ରହିଛି। ଶିବ ବାବା କନ୍ୟାମାନଙ୍କ ଦ୍ୱାରା ଜ୍ଞାନ ବାଣ ଚଳାଇଥିଲେ। ଅଧର କନ୍ୟା, କୁମାରୀ କନ୍ୟାଙ୍କର ରହସ୍ୟ କୌଣସି ଶାସ୍ତ୍ରରେ ବର୍ଣ୍ଣନା ହୋଇନାହିଁ। ଏସବୁର ରହସ୍ୟ ମନ୍ଦିର ଦ୍ୱାରା ହିଁ ପ୍ରମାଣିତ ହେଉଛି। ବାସ୍ତବରେ ଜଗଦମ୍ବା ମଧ୍ୟ ଅଛନ୍ତି, କିନ୍ତୁ ମନୁଷ୍ୟମାନେ ଜାଣିନାହାନ୍ତି ଯେ ଏମାନେ ସମସ୍ତେ କିଏ। ବାବା କହୁଛନ୍ତି, ମୁଁ ବ୍ରହ୍ମା ମୁଖ କମଳ ଦ୍ୱାରା ସୃଷ୍ଟିର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛି। ଡ୍ରାମା କ'ଣ ମନୁଷ୍ୟମାନଙ୍କ ବୁଦ୍ଧିରେ ରହିବା ଆବଶ୍ୟକ। ଏହା ହେଉଛି ବେହଦର ସୃଷ୍ଟି ନାଟକ, ଯେଉଁ ସୃଷ୍ଟି ନାଟକରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ତେଣୁ ସମସ୍ତଙ୍କ ବୁଦ୍ଧିରେ ସୃଷ୍ଟିରୂପୀ ନାଟକର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିବା ଦରକାର। ଯେଉଁମାନଙ୍କ ବୁଦ୍ଧିରେ ଏସବୁ କଥା ରହିବ, ସିଏ ଏହି ନିଶାରେ ମଧ୍ୟ ରହିପାରିବେ। ଦିନରେ ଶରୀର ନିର୍ବାହ ଅର୍ଥ କର୍ମ କଲ, କିନ୍ତୁ ରାତିରେ ଏସବୁ କଥାକୁ ସ୍ମୃତିରେ ଆଣ। ଏହି ସୃଷ୍ଟିରୂପୀ ଚକ୍ର କିପରି ଘୁରୁଛି, ଏହା ହେଉଛି ମନ୍ମନାଭବ। କିନ୍ତୁ ଏସବୁ କଥା ବୁଦ୍ଧିରେ ରହିବା ଆବଶ୍ୟକ, କିନ୍ତୁ ମାୟା ଏସବୁ କଥା ବୁଦ୍ଧିରେ ରହିବାକୁ ଦେଉନାହିଁ। ଅଭିନେତାମାନଙ୍କ ବୁଦ୍ଧିରେ ସୃଷ୍ଟିରୂପୀ ଡ୍ରାମାର ରହସ୍ୟ ବୁଦ୍ଧିରେ ରହିବା ଆବଶ୍ୟକ ନା, କିନ୍ତୁ ଏସବୁ କଥା ବୁଦ୍ଧିରେ ରହିବା ବହୁତ ମୁସ୍କିଲ ହୋଇଯାଉଛି। କୌଣସି ନା କୌଣସି କଥାରେ ବୁଡ଼ି ରହୁଛନ୍ତି, ତେଣୁ ବୁଦ୍ଧିର ତାଲା ବନ୍ଦ ହେଇଯାଉଛି। ଏହା ହେଉଛି ବହୁତ ବଡ଼ ଲକ୍ଷ୍ୟ। ଯେଉଁମାନେ ବହୁତ ଭଲ ପାଠ ପଢ଼ିଥାନ୍ତି, ସେମାନଙ୍କର ବେତନ ମଧ୍ୟ ବହୁତ ଭଲ ରହିଥାଏ। ତେବେ ଏହା ମଧ୍ୟ ପାଠପଢ଼ା ଅଟେ ନା, କିନ୍ତୁ ଏଠାରୁ ବାହାରକୁ ଗଲେ ଏହି ପାଠପଢ଼ାକୁ ଭୁଲି ଯାଉଛନ୍ତି, ପୁଣି ନିଜ ମତ ଅନୁସାରେ ଚାଲିବାରେ ଲାଗି ପଡ଼ୁଛନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଶ୍ରୀମତ ଅନୁସାରେ ଚାଲିଲେ ହିଁ ତୁମର କଲ୍ୟାଣ ହେବ। ଏହା ହେଉଛି ପତିତ ଦୁନିଆ। ବିକାରକୁ ବିଷ କୁହାଯାଏ, ଯାହାର ସନ୍ନ୍ୟାସ ସନ୍ନ୍ୟାସୀମାନେ କରିଥାନ୍ତି। ତେବେ ଏହି ରାବଣ ରାଜ୍ୟ ଦ୍ୱାପର ଯୁଗରୁ ଆରମ୍ଭ ହୋଇଛି। ବେଦ ଶାସ୍ତ୍ର ଇତ୍ୟାଦି ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ଏହି ସେବା ପାଇଁ ପିଲାମାନେ ବୁଦ୍ଧି ଖର୍ଚ୍ଚ କରିବା ଆବଶ୍ୟକ। ଶ୍ରୀମତରେ ଚାଲିଲେ ହିଁ ଧାରଣା ହେବ। ତୁମେମାନେ ଜାଣିଛ ବିନାଶ ସମ୍ମୁଖରେ ଉପସ୍ଥିତ। ସେତେବେଳେ ସମସ୍ତେ ଦୁଃଖୀ ହୋଇ ଚିତ୍କାର କରିବେ, ହେ ଭଗବାନ ଦୟା କର। ଏହିଭଳି ତ୍ରାହି ତ୍ରାହି ସମୟରେ ଭଗବାନଙ୍କୁ ମନେ ପକାଇବେ। ଭାରତ ପାକିସ୍ତାନ ବିଭାଜନ ସମୟରେ ଭଗବାନଙ୍କୁ କେତେ ଡାକୁଥିଲେ, ହେ ଭଗବାନ ଦୟା କର, ରକ୍ଷା କର। ତେବେ ରକ୍ଷା କ'ଣ କରିବେ? ରକ୍ଷାକର୍ତ୍ତାଙ୍କୁ ତ ଜାଣିନାହାନ୍ତି, ରକ୍ଷା କିପରି କରିବେ? ଏବେ ବାବା ଏଠାକୁ ଆସି କହୁଛନ୍ତି ମୋତେ ମନେ ପକାଅ, କିନ୍ତୁ ଏସବୁ କଥା ମୁସ୍କିଲରେ କେହି ଜଣେ ଜଣେ ଜାଣୁଛନ୍ତି। ବାବା ବୁଝାଉଛନ୍ତି ଏହିଭଳି ସେବା କର। ଏହି ଶ୍ରୀମତ ତୁମକୁ ବାବା ଦେଉଛନ୍ତି। ବାବା କହୁଛନ୍ତି ପିଲାମାନେ ମୋତେ ମନେ ପକାଅ ଏବଂ ସମ୍ପତ୍ତି ନିଅ। ବାସ୍, ଏହି ମନ୍ମନାଭବ ଶବ୍ଦ ସମ୍ପୂର୍ଣ୍ଣ ଠିକ୍ ଅଟେ। ଜ୍ଞାନର ସାଗର ବାବା କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହା ରାଜଯୋଗ ଅଟେ ନା? ତୁମମାନଙ୍କୁ ବହୁତ ଯୋଗଯୁକ୍ତ ହେବାକୁ ପଡ଼ିବ। ଯଦି ଶ୍ରୀମତ ଅନୁସାରେ ନ ଚାଲିବ ତେବେ ବାବାଙ୍କର ନାମ ବଦନାମ ହୋଇଯିବ। ଯଦି ବାବାଙ୍କୁ ଧୋକା ଦେବ ତେବେ ଦଣ୍ଡଭୋଗ କରିବାକୁ ପଡ଼ିବ। ଧର୍ମରାଜ ପୁରୀରେ ସଭା ମଧ୍ୟ ବସିଥାଏ ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମନୁଷ୍ୟମାନଙ୍କୁ ହୀରା ସଦୃଶ କରିବାର ଆତ୍ମିକ ସେବା କରିବାକୁ ହେବ। କେବେ ହେଲେ ସଂଶୟରେ ଆସି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ, ନିମିତ୍ତ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରି ବାବାଙ୍କୁ ମନେ ପକାଇବାକୁ ହେବ। ଶ୍ରୀମତରେ ହିଁ ନିଜର କଲ୍ୟାଣ ନିହିତ ଅଛି, ଏକଥା ଭାବି ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ନିଜର ମତ ଚଲାଇବା ଉଚିତ ନୁହେଁ। ବରଦାନ, ସମସ୍ତଙ୍କ ପ୍ରତି ଶୁଭ ଭାବନା ତଥା କଲ୍ୟାଣର ଭାବନା ରଖି ପରିବର୍ତ୍ତନ କରାଉଥିବା ବେହଦ ସେବାଧାରୀ ହୁଅ। ଅଧିକାଂଶ ସନ୍ତାନ ବାପଦାଦାଙ୍କ ନିକଟରେ ଆଶା ରଖିଥାନ୍ତି ଯେ ଆମର ଅମୁକ ସମ୍ବନ୍ଧୀ ବଦଳିଯାଉ, ଘର ଲୋକମାନେ ସାଥୀ ହୋଇଯାଆନ୍ତୁ, କିନ୍ତୁ କେବଳ ସେହି ଆତ୍ମାମାନଙ୍କୁ ହିଁ ନିଜର ଭାବି ଏଭଳି ଆଶା ରଖୁଛ। ତେଣୁ ଏହି ହଦର ଭାବନା ରୂପକ ପାଚେରୀ ତୁମର ଶୁଭ ଏବଂ କଲ୍ୟାଣର ଭାବନାକୁ ସେହି ଆତ୍ମାମାନଙ୍କ ନିକଟରେ ପହଞ୍ଚିବାକୁ ଦେଉନାହିଁ। କିନ୍ତୁ ବେହଦର ସେବାଧାରୀ ସମସ୍ତଙ୍କ ପ୍ରତି ଆତ୍ମିକ ଭାବ ବା ବେହଦର ଆତ୍ମିକ ଦୃଷ୍ଟି, ଭାଇ ଭାଇ ସମ୍ବନ୍ଧର ବୃତ୍ତି ଆଧାରରେ ଶୁଭ ଭାବନା ରଖିଥାନ୍ତି। ସେଥିପାଇଁ ତାର ଫଳ ନିଶ୍ଚିତ ଭାବରେ ମିଳିଥାଏ। ଏହା ହିଁ ମନୋବଳ ଦ୍ୱାରା ସେବା କରିବାର ଯଥାର୍ଥ ବିଧି। ସ୍ଲୋଗାନ: ଜ୍ଞାନରୂପୀ ତୀରକୁ ବୁଦ୍ଧିରୂପୀ ତୁଣୀରରେ ଭରି ମାୟାକୁ ଆହ୍ୱାନ କରୁଥିବା ଆତ୍ମା ହିଁ ମହାବୀର ଯୋଦ୍ଧା ଅଟନ୍ତି। ଓମ୍ ଶାନ୍ତି।